ଜୟ ଜଗନ୍ନାଥ, ନମସ୍କାର। ମେଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। କାଉନସିଲ୍ ରିଲେଟେଡ୍ କିଛି ଅପଡେଟ୍ ନ୍ୟୁଜ୍ ଆସୁଛି, ଯାହା ଆପଣମାନଙ୍କ ସହିତ ଆମେ ସେୟାର କରିବା ପାଇଁ ଚାହୁଁଛୁ। ଫାର୍ଷ୍ଟ ଅପଡେଟ୍ ହେଲା, ଯେଉଁ EWS category ସ୍ଲାବ୍କୁ ନେଇ କିଛି ଚେଞ୍ଜେସ୍ ଥିଲା ଜଣାପଡ଼ୁଥିଲା ସୁପ୍ରିମକୋର୍ଟ କେସ୍ ଥିଲା, ସେ ବିଷୟରେ ଆମେ ଡିଟେଲ୍ ଆନାଲିସିସ୍ କରିବା। ସେକେଣ୍ଡ ହେଲା, 6 ଜାନୁଆରୀ ଯେଉଁ 2022ରେ ସୁପ୍ରିମକୋର୍ଟ ତରଫରୁ ହିୟରିଂ ଅଛି, ସେ ବିଷୟରେ ଆମେ ଡିଟେଲ୍ ଆନାଲିସିସ୍ କରିବା। ଫାର୍ଷ୍ଟ ହେଲା EWS category. କିଛି PG students ମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅଲ୍ ଇଣ୍ଡିଆ 15% କୋଟାରେ OBC 27% and EWS 10% category ଯେଉଁ କମ୍ପଲସରି ଲାଗୁ କରିବା ପାଇଁ ପ୍ଲାନ୍ କରିଥିଲେ, ସେଇଟା ଇନକ୍ରିମେଣ୍ଟ ମଧ୍ୟ କରିଥିଲେ ବୋଥ୍ UG and PGରେ। ତାକୁ ନେଇ କିଛି PG students ମାନେ ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବା ପୂର୍ବରୁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲେ, ସୁପ୍ରିମକୋର୍ଟ ମଧ୍ୟ ଡେଟ୍ ପରେ ଡେଟ୍ ତାକୁ ଘୁଞ୍ଚେଇ ଚାଲିଥିଲେ। ଯେହେତୁ କେସ୍ ଚାଲିଥିଲା ସବୁ EWS କାଟାଗୋରୀକୁ ନେଇ 8 ଲାକ୍ସ ସ୍ଲାବ୍କୁ ନେଇ ବହୁତ ହାଇ ରହୁଥିଲା। PG ଷ୍ଟୁଡେଣ୍ଟମାନଙ୍କ ତରଫରୁ କୁହାଯାଇଥିଲା ସ୍ଲାବ୍କୁ କିଛି କମ୍ କରିବା ପାଇଁ ଏବଂ ସୁପ୍ରିମକୋର୍ଟଙ୍କ ତରଫରୁ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ମଗାଯାଇଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ବାବଦରେ ଗୋଟେ 3 ଜଣିଆ କମିଟି ଗଠନ କରିଥିଲେ। ସେ କମିଟିକୁ ମଧ୍ୟ 3 ୱିକ୍ ଟାଇମ୍ ଦିଆଯାଇଥିଲା ଯେ ଆପଣମାନେ ଏ ବିଷୟରେ କିଛି ଡିସ୍କସନ୍ କରି ଦିଅନ୍ତୁ, କ'ଣ କରାଯାଇପାରିବ EWS category ନେଇକି, ଯେଉଁ ସ୍ଲାବ୍କୁ ନେଇକି। ଯାହା ଜଣାପଡ଼ୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ରିପୋର୍ଟ ଦେଇଛନ୍ତି ସୁପ୍ରିମକୋର୍ଟରେ, ଗୋଟେ ଆଫିଡେଭିଟ୍ ଡିପୋଜିଟ୍ କରିସାରିଛନ୍ତି। ଯେଉଁ ସ୍ଲାବ୍ ପ୍ରିଭିୟସ୍ ଥିଲା 8 ଲାକ୍ସ, ସେଇ ସ୍ଲାବ୍ ଏଇ ବର୍ଷ କାଉନସିଲିଂ ପାଇଁ ସେଠି ସେମ୍ ସ୍ଲାବ୍ ରହିବ, ତାର କୌଣସି ଚେଞ୍ଜେସ୍ ହେବ ନାହିଁ। ଏଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ପ୍ରିଭିୟସ୍ ଦେଇଥିଲୁ, ଆମର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଆମେ ମଧ୍ୟ ସେତେବେଳେ କହିଥିଲୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ କେବଳ ଦୁଇଟି ଅପସନ୍ସ ଅଛି। ଆଇଦର ସେ ଯେଉଁ 10% EWS category ଲାଗୁ କରୁଛନ୍ତି, ତାକୁ ଗୋଟେ ବର୍ଷ ପାଇଁ ପୋଷ୍ଟପୋନ୍ କରିବେ, ଏଇ ବର୍ଷ କାଉନସିଲିଂ ତାକୁ ଇମ୍ପ୍ଲିମେଣ୍ଟ କରିବେ ନାହିଁ। ସେକେଣ୍ଡ ଅପସନ୍ ଥିଲା ଯେ ଯେଉଁ EWS category 8 lakhs ଅଛି, ସେ 8 ଲାକ୍ସକୁ ମଧ୍ୟ ଅପରିବର୍ତ୍ତିତ ରଖିବେ, ତାକୁ ଚେଞ୍ଜେସ୍ କରିପାରିବେ ନାହିଁ। କାରଣ ଏଇଟା ହେଉଛି ଗୋଟେ ମିଡ୍ ପଏଣ୍ଟ। ଅଲରେଡ଼ି ଷ୍ଟୁଡେଣ୍ଟସ୍ ମାନେ EWS category certificate ବାହାର କରିସାରିଲେଣି। ଯଦି ଏହି ସମୟରେ ସ୍ଲାବ୍କୁ ଚେଞ୍ଜ କରାଯାଉଛି, ତାହେଲେ ପୁଣି ଷ୍ଟୁଡେଣ୍ଟମାନଙ୍କୁ ଆଉ ଥରେ ଧାଇଁବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବାକୁ ପଡ଼ିବ, ତାଙ୍କୁ EWS category certificate ବାହାର କରିବାକୁ ପଡ଼ିବ, ଡକ୍ୟୁମେଣ୍ଟସ୍ କରିବାକୁ ପଡ଼ିବ, କାଉନସିଲିଂ ଆହୁରି ଡିଲେ ହେବାର ଚାନ୍ସେସ୍ ଲାଗୁଥିଲା। ତେଣୁ ଆମେ ଯାହା ଅନୁମାନ ପ୍ରିଭିୟସ୍ କରୁଥିଲୁ, ସେ ଅନୁମାନ ପାଖାପାଖି ସତ ହେବାକୁ ଗଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କାଟାଗୋରୀ ତ ଲାଗୁ କରାହେଉଛି EWSକୁ 10%, କିନ୍ତୁ ଯେଉଁ ସ୍ଲାବ୍ ରହୁଥିଲା 8 ଲାକ୍ସ, ସେଥିରେ କୌଣସି ଚେଞ୍ଜେସ୍ ହେବ ନାହିଁ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର EWS category ଅଛି, ଯେଉଁମାନେ EWS କାଟାଗୋରୀରେ ନିଟ୍ରେ ଫର୍ମ ଫିଲ୍ଅପ୍ କଲାବେଳେ ଅପସନ୍ସ ଦେଇଥିଲେ ଏବଂ ଯେଉଁମାନଙ୍କ ପାଖରେ 8 ଲାକ୍ସ ସ୍ଲାବ୍ସର ସାର୍ଟିଫିକେଟ୍ ଅଛି, ସେମାନେ ଆରାମସେ ତାର ବେନିଫିଟ୍ ନେଇପାରିବେ। 2021-22 କାଉନସିଲିଂ ସେଥିରେ କିଛି ଚେଞ୍ଜେସ୍ ହେବାର ଚାନ୍ସେସ୍ ଜଣାପଡ଼ୁନି। ସେକେଣ୍ଡ ପଏଣ୍ଟ ହେଲା, ଯେଉଁ 6 ଜାନୁଆରୀ 2022ରେ ଯେଉଁ ହିୟରିଂ ହେବାର ଥିଲା ସୁପ୍ରିମକୋର୍ଟଙ୍କ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେଉଁ PG students ମାନେ ବାରମ୍ବାର ଷ୍ଟ୍ରାଇକ୍ କଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସୁପ୍ରିମକୋର୍ଟରେ ଅପିଲ କରାଯାଇଥିଲା ଯେ ଏହାର ଶୁଣାଣି ବହୁତ ଶୀଘ୍ର କରାଯାଉ, କାରଣ ଷ୍ଟୁଡେଣ୍ଟ ଡକ୍ଟରମାନେ, ରେସିଡେଣ୍ଟ ଡକ୍ଟରମାନେ ଷ୍ଟ୍ରାଇକ୍ କରୁଛନ୍ତି। ତେଣୁ ସୁପ୍ରିମକୋର୍ଟ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟକୁ ଶୁଣିଛନ୍ତି ଏବଂ ସେ 4 ଜାନୁଆରୀ 2022ରେ ଶୁଣାଣି କରିବା ପାଇଁ ଟାଇମିଂ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ଅଛି ଯେ ସୁପ୍ରିମକୋର୍ଟ ତରଫରୁ କ'ଣ ଡିସିସନ୍ ଆସୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ, PG students ମାନେ EWS category ନେଇକି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲେ, ସେମାନଙ୍କ ତରଫରୁ କ'ଣ ରିପୋର୍ଟ ହେଉଛି ସୁପ୍ରିମକୋର୍ଟରେ, ସେମାନେ କ'ଣ କ୍ଲେମ୍ କରୁଛନ୍ତି କି ଆଉ ଗୋଟେ ଡେଟ୍ ଦିଆଯାଉଛି କିମ୍ବା ସେଇ ଗୋଟେ ଡେଟ୍ରେ ଫାଇନାଲ୍ ହେଇଯାଉଛି, ଏସବୁ ଆମେ ଅପେକ୍ଷା କରିବା। ସୁପ୍ରିମକୋର୍ଟ ଡିସିସନ୍ 4 ଜାନୁଆରୀ କିମ୍ବା 6 ଜାନୁଆରୀ ଯାହା ଆସିବ ଫାଇନାଲ୍ ଡିସିସନ୍, ତା ଉପରେ ଡିପେଣ୍ଡ କରୁଛି କାଉନସିଲିଂ କେବେ ଷ୍ଟାର୍ଟ ହେବ। କାଉନସିଲିଂ ରିଲେଟେଡ୍ ଯଦି କିଛି ଅପଡେଟ୍ ଇନଫର୍ମେସନ୍ ଆସିବ, ଇମିଡ଼ିଏଟଲି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ସେୟାର କରିକି ଦେବୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।